ଦିଲ୍ଲୀ ଗସ୍ତ ସସ୍ପେନ୍ସ। ରାଜ୍ୟ ବିଜେପି ସଭାପତିଙ୍କ ଦିଲ୍ଲୀ ଗସ୍ତ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇପାରେ ବଡ଼ ଆଲୋଚନା। ଆରଏସ୍ଏସ୍ ମୁଖ୍ୟ ମୋହନଙ୍କ ଓଡ଼ିଶା ଗସ୍ତ ପରେ ଦଳରେ ବଡ଼ ହଲଚଲ। ସେପଟେ ନୂଆ ଏନ୍ଏସି ତାଲିକା ଘୋଷଣା ପରେ ରାଜ୍ୟରେ ବଢୁଛି କନ୍ଦଳ। ମେଡିକାଲରେ ରାଜା ପାଣ୍ଡିଆନ କଳି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମେଡିକାଲରେ ଚିକିତ୍ସିତ, ସ୍ୱାସ୍ଥ୍ୟାବସ୍ଥା ସୁଧୁରୁଥିବା କହିଲେ ଚିକିତ୍ସା କରୁଥିବା ଡାକ୍ତର। ନବୀନଙ୍କୁ ଦେଖିବାକୁ ଯାଇଥିଲା ବେଳେ ରାଜା ପାଣ୍ଡିଆନ ମୁହାଁମୁହିଁ। ଗତକାଲି ସନ୍ଧ୍ୟାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ନବୀନ। ଯନ୍ତ୍ରୀ ଲୁଟିଛନ୍ତି ଅମାପ ସମ୍ପତ୍ତି। ଭିଜିଲାନ୍ସ ଜାଲରେ ଜଳସେଚନ ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ। ଯନ୍ତ୍ରୀ ସୁରେନ୍ଦ୍ର ବେହେରାଙ୍କ 8ଟି ସ୍ଥାନରେ ଚାଲିଛି ରେଡ୍। ଭୁବନେଶ୍ୱରରେ 2ଟି, ସୁନ୍ଦରଗଡ଼ରେ 3ଟି, ରାଉରକେଲାରେ 2ଟି ଓ ଗଞ୍ଜାମର ଶ୍ୱଶୁର ଘରେ ଚଢ଼ାଉ। ଅନୁଗୁଳ ଅଫିସରେ ବି ଭିଜିଲାନ୍ସ କରୁଛି ଖୋଳତାଡ଼। ପର୍ଯ୍ୟାୟକ୍ରମେ ମିଳିବ ଆବାସ। ନଭେମ୍ବରରେ ବଣ୍ଟାଯିବ ପିଏମ୍ ଆବାସ ଯୋଜନା। ଏନେଇ ଘୋଷଣା କଲେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାୟକ। ବହୁ ଯୋଗ୍ୟ ହିତାଧିକାରୀ ଉପକୃତ ହେବା ନେଇ ସମ୍ଭାବନା। ବିଜେପି ସରକାରରେ ଗଫଲତି ହେବନି, ସମସ୍ତେ ପାଇବେ ନ୍ୟାୟ, କହିଛି ଦଳ। ଇଣ୍ଡି ଆଣିପାରେ ମହାଭିଯୋଗ। ବିରୋଧୀ ସଂସଦରେ ଆଣିବେ ମହାଭିଯୋଗ ପ୍ରସ୍ତାବ। ଭୋଟ ଚୋରି ଅଭିଯୋଗକୁ ନେଇ ବଢୁଛି ରାଜନୀତି। ବିରୋଧୀ ଦଳ ନେତା ରାହୁଲ ଖୋଲିଛନ୍ତି ଭୋଟର ପୋଲ। ସେପଟେ ଦେଶରେ ବଢୁଛି କଂଗ୍ରେସର ଭୋଟ ଚୋର ଗାଦି ଛାଡ଼ ଆନ୍ଦୋଳନ। ବାଘ ଡରରେ ଛାତି ଧଡ଼ଧଡ଼। ଝାରସୁଗୁଡ଼ାରେ ଦେଖାଦେଇଛି ବାଘ ଆତଙ୍କ। ବାଘର ପାଦ ଚିହ୍ନ ଦେଖି ଲୋକେ ହେଉଛନ୍ତି ଭୟଭୀତ। ବନ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି ଜୋରଦାର। ସେପଟେ ବାଘ ଧରା ନ ପଡ଼ିବା ପର୍ଯ୍ୟନ୍ତ ଲୋକଙ୍କୁ ସତର୍କ ରହିବାକୁ କହିଲେ ଅଧିକାରୀ। ବର୍ଷାରେ ଭାସୁଛି ଦକ୍ଷିଣ ଓଡ଼ିଶା। ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ବର୍ଷାରେ ଭାସୁଛି ମାଲକାନଗିରି, ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟର କୋଟପାଡ଼ରେ 133 ମିଲିମିଟର ବର୍ଷା ହୋଇଥିବା ରେକର୍ଡ। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା।